ବର୍ତ୍ତମାନ କିଛି ମାସ ହେଲା ଯେଉଁ ଚଳଚ୍ଚିତ୍ର ଚାଲିଛି, ଦର୍ଶକଙ୍କୁ ଯେଉଁଟା ଆମେ କହୁଥିଲେ ଯେ ଦର୍ଶକ ଦେଖିବାକୁ ଆସୁନାହାନ୍ତି ଓଡ଼ିଆ ଚଳଚ୍ଚିତ୍ର, ଦର୍ଶକ ତାକୁ ଭୁଲ ପ୍ରମାଣିତ କରିଛନ୍ତି ଏବଂ ଦର୍ଶକ ଗୋଟେ ବାର୍ତ୍ତା ଦେଇଛନ୍ତି, ଯଦି ଆପଣମାନେ ଭଲ ଚଳଚ୍ଚିତ୍ର କରିବେ, ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ସହିତ ଅଛୁ। ଏ କଥାରେ ତ ମୁଁ ଭାବୁଛି ସମସ୍ତେ ସହମତ ହେବେ ମୋ ସାଙ୍ଗରେ। ତେଣୁକରି କାହାକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ଅପେକ୍ଷା ପ୍ରଥମେ ନିଜକୁ ଆମେ ସୁଧାରିବା ଦରକାର, ମୋ ଚଳଚ୍ଚିତ୍ର ଜଗତ ଆଗ ସୁଧାରି ହେବା ଦରକାର। ପ୍ରାୟତଃ ଯେତିକି ଓଡ଼ିଆ ଚଳଚ୍ଚିତ୍ର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ନେଇକି ମୋର ଜନ୍ମ ପରେ ଯେବେଠୁ ହେତୁ ଆସିଲା ଆମେ କହୁ, ପ୍ରାୟତଃ ଓଡ଼ିଆ ଚଳଚ୍ଚିତ୍ର ଯେତେ ହେଇଛି ପ୍ରାୟ ଚଳଚ୍ଚିତ୍ରକୁ ମୁଁ ଦେଖିଛି। ତ ସେଇ ପରିପ୍ରେକ୍ଷୀରେ କନକଲତା ଏବଂ ମାୟା ମିରିଗ ଏଇଟା ମୁଁ ଦେଖିଛି ଆଗରେ, ପୁଣି ଥରେ ଦେଖିବି।
ଆପଣଙ୍କ ପଛପଟେ ଯେଉଁ ପଟ୍ଟଚିତ୍ର ହେଇଛି, ସେମାନେ ପୋଷ୍ଟର ପଟ୍ଟଚିତ୍ରରେ କରିଛନ୍ତି ବହୁତ ଗୁଡ଼େ ପୁରୁଣା
ହୁଏତ ଆଜି ଯେମିତି ସେଇ କଥାଟି ଉଠିଲା, ହୁଏତ ଏ କଥାଟା ବା ଏଇ ଚିନ୍ତା ଯଦି ହୁଏତ ଆଉ 50 ବର୍ଷ ଆଗରୁ ଆସିଥାନ୍ତା, ହୁଏତ ଆମ ପାଖରେ ସେ ସବୁ ସ୍ମୃତି ଆମ ପାଖରେ ଆଜି ଉଜ୍ଜୀବିତ ହେଇକି ରହିଥାନ୍ତା। ହୁଏତ କେଉଁଠି ନା କେଉଁଠି ଆମର ଟିକେ ନା ଟିକେ ଭୁଲ ଯୋଗୁଁ ବା ଖାମଖିଆଲିପଣ ଯୋଗୁଁ ହୁଏତ ଆମେ ସେ ସ୍ମୃତିକୁ ଆଜି ହରାଇ ଦେବା ପାଇଁ ବସିଥିଲେ। କିନ୍ତୁ ଅନେକ ତ ସ୍ମୃତି ବି ହଜିଯାଇଛି। କିନ୍ତୁ ତଥାପି ଆଜି ବି ସମୟ ଅଛି, ଯାହା ଯାଇଛି ତ ଯାଇଛି, ବାକି ଯାହା ଅଛି ତାକୁ କେମିତି ମୁଁ ସୁରକ୍ଷିତ ରଖିପାରିବି ମୋ ପରବର୍ତ୍ତୀ ପିଢ଼ି ପାଇଁ, ସେ ଦିଗରେ ଆମେ ଯତ୍ନବାନ ହେବା ଦରକାର। ଯାହାକୁ ଆଜି ଯଦି ଆମେ ତାକୁ ପୁଣି ପ୍ରିଜର୍ଭ କରିକି, ରେଷ୍ଟୋର କରିକି ପୁଣି ଥରେ ଆମେ ଯଦି ତାକୁ ଦର୍ଶକଙ୍କୁ ଦେଖେଇ ପାରିବା, ୟାଠୁ ବଡ଼ ଜିନିଷ ମୁଁ ଭାବୁଛି ଓଡ଼ିଆ ଚଳଚ୍ଚିତ୍ର ପାଇଁ ୟାଠୁ ବଡ଼ ଉପଲବ୍ଧି ଆଉ କିଛି ତ ନ ହେଇପାରେ। ତେଣୁକରି ସେ ଦିଗରେ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଇବି ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ହସ୍ତତନ୍ତ ବିଭାଗ ଯେଉଁଟା ସେମାନେ ତାର ଆୟୋଜନ କରିଛନ୍ତି। ଏ ୱାର୍କସପ୍ 19 ତାରିଖ ପର୍ଯ୍ୟନ୍ତ ଚାଲିବ, ଆଜିଠୁ ଆରମ୍ଭ ହେଲା। ବାକି ସେଥିପାଇଁ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସହମତି ଦେଇଛନ୍ତି ସେଥିରେ ଯେ ଆମେ ୟା ଦେହରେ ଯାହା ବି ସହଯୋଗ ଦରକାର ଓଡ଼ିଶା ସରକାରଙ୍କର, ଆମେ ସେଥିପାଇଁ ହାତ ବଢ଼େଇବୁ। ଆଣ୍ଡ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମହୋଦୟ ବି MOU ବହୁତ ଜଲ୍ଦି ସ୍ୱାକ୍ଷର ହେବ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ୍ ସହିତ। ତେଣୁକରି ମୁଁ ଏଇଟା ଗୋଟେ ଆମ ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ମୁଁ ଭାବୁଛି ଆଜିର ଦିନଟା ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବ। ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ କଳାକାର ଭାବରେ କୁହନ୍ତୁ ବା ଗୋଟେ ସେ ପରିବାରର ସଦସ୍ୟ ଭାବରେ, ମୋ ପାଇଁ ତ ବହୁତ ବଡ଼ ଗୋଟେ ଖୁସିର ଦିନ, ଯାହାର ଆକଳନ ତ ଏମିତିରେ କିଏ କରିବାଟା କଷ୍ଟକର ହେବ।
ଫିଲ୍ମ ଦେଖିବାକୁ ଯିବେ ନା ନାହିଁ ଯେଉଁ?